ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ପିଠା। କିନ୍ତୁ ଏଇ ପିଠା ପାଇଁ ନା ଆମେ କୌଣସି ଭିଜେଇବାର ଦରକାର ଅଛି, ନା ବାଟିବାର ଦରକାର ଅଛି, ନା ସୁଜି ପଡ଼ିବ, ନା ବିରି, ନା ଚୂଡ଼ା। ଏତେ ସହଜରେ ପିଠା ପ୍ରସ୍ତୁତ ହୋଇପାରିବ, ଯାହାକୁ କି ଆପଣ ଜଳଖିଆ ଭାବେ ବ୍ୟବହାର କରିବେ, ପିଲାଙ୍କ ଟିଫିନରେ ଦେଇପାରିବେ, ଲଞ୍ଚରେ କରିପାରିବେ, ଡିନର୍ ପାଇଁ ବି କରିପାରିବେ। ଖାଇବାକୁ ଅତି ଟେଷ୍ଟି, ବହୁତ ହେଲ୍ଦି, ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବି ପିଠାଟି ପ୍ରସ୍ତୁତ ହେବ। ଆଉ ଯେଉଁ ଛୋଟ ପିଲାମାନେ ପିଠା ଖାଇବାକୁ ବିଲକୁଲ ଭଲ ପାଆନ୍ତିନି, ସେମାନେ ତାକୁ କେକ୍ ଭାବିକିରି ପୁରା ଖାଇବେ ହିଁ ଖାଇବେ, ଆଉ ସବୁଦିନ କରିବା ପାଇଁ ବି ଡିମାଣ୍ଡ ରହିବ ଘରେ। ପିଠାଟା ଏତେ ସହଜ, ଏତେ ଟେଷ୍ଟି, ଆପଣ ନ କଲା ଯାଏଁ ବିଶ୍ୱାସ କରିବେନି ଏତେ ସହଜରେ ଏତେ ଟେଷ୍ଟି ପିଠା ପ୍ରସ୍ତୁତ ହେଇପାରେ ଆଉ ଏତେ କମ୍ ସମୟରେ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏ ଟେଷ୍ଟି ଆଉ ହେଲ୍ଦି ପିଠାକୁ। ଆଜିର ଏଇ ଆମର ପିଠା କରିବା ପାଇଁ ଆମେ ଚାଉଳ ଚୁନା ନେଉଛେ। ଏଠି ମୁଁ 2 କପ୍ ଚାଉଳ ଚୁନା ନେବି। ଚାଉଳ ଚୁନା ଆପଣ ଘରେ ପ୍ରସ୍ତୁତ କରିପାରନ୍ତି ବା ଅରୁଆ ଚାଉଳ ଚୁନା ମାର୍କେଟରେ ଯେଉଁଟା ମିଳୁଛି ତାକୁ ମଧ୍ୟ ବ୍ୟବହାର କରିପାରନ୍ତି। ଗୋଟେ କପ୍ ନେଲେ ଏଠି ଆଉ ଗୋଟେ କପ୍, 2 କପ୍ ଆମେ ଚାଉଳ ଚୁନା ସାଙ୍ଗରେ ଆମେ ଅଧ କପ୍ ଚିନି ଦେଉଛେ। ଏଇଟା ଆମର ଗୋଟା ଚିନି, କୌଣସି ଗୁଣ୍ଡ ଚିନି ନୁହେଁ। ଚିନିକୁ ୟା ସାଙ୍ଗେ ମଧ୍ୟ ଆମେ ପକାଇ ନେଲେ। ନଡ଼ିଆ ଆମେ 3/4 କପ୍ ଆମେ କୋରା ନଡ଼ିଆକୁ ଦେଉଛେ। ନଡ଼ିଆକୁ କୋରି ନେଇକି କଳା ଏଗୁଡ଼ାକ ବାହାର କରିଦେବେ। ମୋର ବାହାରିନି, ଆପଣ କିନ୍ତୁ ବାହାର କରିଦେବେ, ନହେଲେ ପିଠାଟା କିଛି ନାହିଁ ପଡ଼ିଲେ ବି ଟିକେ ଭଲ ଦେଖାଯିବ। କଳା କଳା ଯଦି ରହିଯିବ ଭଲ ଦେଖାଯିବନି। ତ କୋରା ନଡ଼ିଆ ଆମେ 3/4 କପ୍, ଗୋଟେ କପ୍ର 4 ଭାଗରୁ 3 ଭାଗ କୋରା ନଡ଼ିଆ ଦେବେ। ସବୁକୁ ଗୋଳେଇ ନେଲେ ଟିକେ ଲୁଣ, ଯେହେତୁ ଆମର ପିଠାରେ ଟିକେ ନାକୁ ଲୁଣ ପଡ଼ିବ, ଲୁଣ ଟିକେ ନାକୁ ଆମେ ଏଥିରେ ଆଡ଼୍ କରିନେବା। ବାସ୍, ବହୁତ ଜଲ୍ଦି ବହୁତ ଫଟାଫଟ ବନିବ ଆଉ ଏତେ ଟେଷ୍ଟି ବନିବ, ତ ଛୋଟରୁ ବଡ଼ ସମସ୍ତେ ୟାକୁ ଭଲ ପାଇବେ, କାହିଁକିନା ଏଇଟା ପୁରାପୁରି କେକ୍ ଭଳିଆ ହିଁ ରହିବ। ତ ଛୋଟ ପିଲାମାନେ ତ ଭଲ ପାଇବେ, ଏମିତି ପିଠା ଭଲ ପାଆନ୍ତିନି, କିନ୍ତୁ ଆପଣ ଏଇ ପ୍ରୋସେସ୍ରେ କରିକି ଦିଅନ୍ତୁ, ନିଶ୍ଚିତ ଭାବରେ ପିଠା ଆପଣ ପିଲାଙ୍କୁ ଟିଫିନରେ ଦିଅନ୍ତୁ, ବ୍ରେକଫାଷ୍ଟରେ କରନ୍ତୁ, ଡିନରରେ କରନ୍ତୁ, ଯେତେବେଳେ ବି କରନ୍ତୁ, ଆପଣ ପିଠାକୁ ସମସ୍ତେ ଭଲ ପାଇବେ। ଆଉ ଟିକେ ଟେଷ୍ଟି କରିବା ପାଇଁ ଏଠି ମୁଁ ମିଲ୍କ ପାଉଡ଼ର 2 ଚାମଚ ଦେଉଛି। ଆପଣ ନଦେଲେ ବି ଚଳିବ, କିନ୍ତୁ ଦେଲେ ବହୁତ ଟେଷ୍ଟି, ଅଧିକା ଟେଷ୍ଟି ରହିବ। ଘରେ ତ ଖାଇବା ପାଇଁ କରୁଛେ, ତେଣୁ ଟେଷ୍ଟି ଯେତେ ହେବ ସେତେ ଭଲ, କିଛି ଅସୁବିଧା ନାହିଁ। 2 ଚାମଚ ଆମେ ମିଲ୍କ ପାଉଡ଼ର ଦେଇଦେଲେ, ଆକୁ ମଧ୍ୟ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମେ ୟାକୁ ଗୋଳେଇବା ପାଇଁ ମୁଁ ଏଠି କ୍ଷୀର ବ୍ୟବହାର କରୁଛି। ଆପଣ କ୍ଷୀର ଜାଗାରେ ପାଣି ବ୍ୟବହାର କରିପାରନ୍ତି, କିନ୍ତୁ କ୍ଷୀର ଦେଲେ ଅଧିକା ଟେଷ୍ଟ ରହିବ ପାଣି ଅପେକ୍ଷା, କିନ୍ତୁ ପାଣିରେ ବି ବହୁତ ଟେଷ୍ଟ ଲାଗିବ। ତ କ୍ଷୀର ଟିକେ ଉଷୁମ ଅଛି, ଆପଣ ଯଦି ପାଣି ଦେବେ ଟିକେ ଉଷୁମ ଦେବେ, କାହିଁକିନା ଚିନିଟା ଆମେ ଗୋଟା ପକେଇଛେ। ଏତେ ଦେବା ଦ୍ୱାରା କ'ଣ ହେବ ନା ଆମର ଚିନି ବି ମେଲ୍ଟ ହେଇଯିବ ଜଲ୍ଦି। ଆମେ ନର୍ମାଲ ରୁମ୍ ଟେମ୍ପରେଚର୍ କ୍ଷୀର ଦେଲେ ବି କିଛି ଅସୁବିଧା ନାହିଁ। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ କେତେ ଆଉ ଟିକେ କ୍ଷୀର ଦରକାର ହେବ, ଆପଣ କ୍ଷୀର ପାଣି ମିଶାଇକି ବି ଦେଇପାରନ୍ତି, କିଛି ଅସୁବିଧା କିଛି ନାହିଁ। ଆଉ ଟିକେ କ୍ଷୀର ଦରକାର ହେବ। ଗୋଟେ କପ୍ କ୍ଷୀର ଦେଲି, ଆଉ ଦେଖନ୍ତୁ କେତେ କ୍ଷୀର ଦରକାର ହେଉଛି। ଏଇଟା ଆଉ ଅଧ କପ୍ ଦେଉଛି, ଆଉ ଦରକାର ହେଲେ ଆମେ ଦେବା। ଚାଉଳ ଅଛି, ଯେହେତୁ ଚାଉଳଟା ଆମର ଗୁଣ୍ଡ ଚାଉଳଟା, ଭିଜା ଚାଉଳ ହେଇଥିଲେ କମ୍ ପାଣି ଲାଗିବ, ପାଣି କ୍ଷୀର ଯାହା ବି ଦେବେ, କିନ୍ତୁ ଯେହେତୁ ଶୁଖିଲା ଚାଉଳ ଟିକେ ଅଧିକା, ଏଥିରେ ଆଉ ଟିକେ ବି ପାଣି ଲାଗିବ। ବେଶୀ ପାଣିଆ ହେବନି କି ବେଶୀ ମୋଟା ବି ହେବନି। ବାସ୍, ଆଉ ଟିକେ ପାଣି ଦେଇଦେଉଛି। ଆମର ପୁରା 2 କପ୍ କ୍ଷୀର ଲାଗିଗଲା। ଆପଣ ଯଦି କ୍ଷୀର ଗୋଟେ କପ୍, ପାଣି ଗୋଟେ କପ୍ ଦେଇପାରନ୍ତି ବା 2 କପ୍ ଯାକ ପାଣି ବି ଦେଇପାରନ୍ତି। ବାସ୍, ଏତିକି କନସିଷ୍ଟେନ୍ସି ରହିବ। ଆକୁ ଆମେ 15-20 ମିନିଟ୍ ଟିକେ ନାକୁ ଚାଉଳକୁ ରେଷ୍ଟ କରିବାକୁ ଦେବା। ଗୋଳେଇ ନେବା, 2 ମିନିଟ୍ ଆକୁ ଗୋଳେଇ ନେବେ, ଭଲ ଭାବରେ ଏଭଳି ଗୋଳେଇ ନେବେ। ତାପରେ ଆକୁ ଟିକେ ରେଷ୍ଟ କରିବାକୁ ଦେବା। ଏଥିରେ ଲୁଣ ଆମେ ଟିକେ ନାକୁ ପକାଇ ନେଲେ, ଯେକୌଣସି ମିଠା ଜିନିଷ ଲୁଣ ତ ଟିକେ ନାକୁ ପକାଇବା। ଦେଖନ୍ତୁ, ଏଥିରେ ଗୁଜୁରାତି ଗୁଣ୍ଡ, ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇବେ ବାସ୍ନା ପାଇଁ। ଘିଅ 2 ଚାମଚ ଆମେ ପକାଇବା। 2 ଚାମଚ ଆମେ ଘିଅ ପକାଇ ନେଲେ। ବାସ୍, ଏ ସବୁକୁ ଆମେ ଫେଣ୍ଟିକିରି ରଖିଦେବା 10-15 ମିନିଟ୍ ପାଇଁ। ଏମିତି ଚାଉଳଟା ଆମର ଭଲ ଭାବରେ ଟିକେ ଆମେ ଫେଣ୍ଟି ନେବା ଚାମଚରେ, ଯେଉଁଥିରେ ବି ଫେଣ୍ଟନ୍ତୁ, ସବୁକୁ ଏକାଥରେ ଫେଣ୍ଟି ନେବା। ପୁରାପୁରି ଏଇ କନସିଷ୍ଟେନ୍ସି ଆମର ରହିବ। ଆକୁ ଆମେ ଗୋଳେଇ ନେଲେ, ପୁରା ରେଡ଼ି କରିନେଲେ। ଏବେ ଆକୁ ଘୋଡ଼େଇକି ଆମେ ରଖିନେବା। ଘୋଡ଼େଇକି କିଛି ସମୟ 15-20 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଆମର 15-20 ମିନିଟ୍ ହେଇଯାଇଛି। ଆମର ଚିନି ବି ପୁରାପୁରି ମେଲ୍ଟ କରିଯାଇଛି ଆଉ ଏକଦମ ବଢ଼ିଆ ଭାବରେ ଆମର ଏକ୍ଜାକ୍ଟ ଯେଉଁ କନସିଷ୍ଟେନ୍ସି ଆମର ଦରକାର ପିଠା ପାଇଁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଆମେ ଏଥିରେ କିଛି ମିଶାଇବା ଦରକାର ନାହିଁ, ପାଣି ବା କ୍ଷୀର କିଛି ଆଡ଼୍ କରିବା ଦରକାର ନାହିଁ। ତ ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ଆମେ ବନେଇ। ଏଠି ପ୍ରେସର କୁକର୍ ବସେଇ ନେଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇକି ପାଣି ଗରମ କରିନେଇଛି। ଆପଣ କଡ଼େଇ, ପ୍ରେସର କୁକର୍, ପ୍ୟାନ୍, ଇଡ଼ଲି ଛାଞ୍ଚ, ଯେଉଁଥିରେ ବି ଆକୁ ବନେଇବେ କିଛି ଅସୁବିଧା ନାହିଁ। କୌଣସି ପର୍ଟିକୁଲାର ଜିନିଷ ଦରକାର ନାହିଁ ଯେ ଏଇଟା ହେଲେ ହିଁ ଏଇଟା ତିଆରି। ଏଇଠି ମୁଁ ନେଇଛି ଷ୍ଟିଲ୍ ଟିଫିନ୍ ଡବା, ସମସ୍ତଙ୍କ ଘରେ ଏଇଟା ଥିବ। ତ ଏଇ ଷ୍ଟିଲ୍ ଟିଫିନ୍ ଡବାରେ ଆମେ ଏବେ ତେଲ ବା ଘିଅ ଏଥିରେ ମାରିକି, ଯେମିତି ଆମେ ପିଠା କରୁ ସାଧାରଣତଃ ତେଲ ଘିଅ ମାରିଦେଉ ସହଜରେ ବାହାରିବ ବୋଲି, ଆମେ ଏଥିରେ ତେଲ ଘିଅ ପ୍ରଥମେ ମାରିନେବା। ଯେଉଁ ଟିଫିନରେ ବସେଇବା, ଯେଉଁ ଜାଗାରେ ବସେଇବେ, ଭଲକି ଟିକେ ତେଲ ବା ଘିଅ ଯାହା ବି ମାରିବେ ଭଲକି ଟିକେ ମାରି ନେଇଥିବେ, ଚିକଣ କରିନେଇଥିବେ, ସହଜରେ ସହଜରେ ବାହାରିଯିବ ଆମର ପିଠାଟା। କିନ୍ତୁ ଆମେ ଏଥିରେ ଦେଉଛେ ଗୋଟେ ଛୋଟ ଚାମଚରେ ଚାମଚେ ଦେଉଛେ ବେକିଂ ପାଉଡ଼ର। ଆମର ପିଠାକୁ ନରମ କରିବା ପାଇଁ ଆମେ ଏଠି ବେକିଂ ପାଉଡ଼ର ଦେଉଛେ ଗୋଟେ ଚାମଚ। ଠିକ୍ ଅଛି, ବେକିଂ ପାଉଡ଼ରକୁ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ବେକିଂ ପାଉଡ଼ର ବଢ଼ିଆ ଭାବରେ ଆମେ ଗୋଳେଇ ନେବା ଆମର ଯେଉଁ ମିଶ୍ରଣ ସାଙ୍ଗେ। ଆମେ ଯେଉଁ କଣ୍ଟେନର କରିଛେ ଟିଫିନ୍ ଡବା, ତା ଦେହରେ ଆମେ ଆମର ମିଶ୍ରଣକୁ ଦେଇନେବା। ପୁରା ବି ଫୁଲ୍ କରିବାନି, ଏତିକି ରଖିବା। ଆଉ ଉପରେ ଆମେ ଟିକେ ଚେରି ଟିକେ, ଟୁଟି ଫୁଟି, କିସମିସ୍ ଟିକେ, ଆପଣ ଯାହା ଚାହିଁଲେ ଟିକେ ନାକୁ ଦେଇପାରନ୍ତି, ଭଲ ଦେଖାଯିବ ବୋଲି। ଆଚ୍ଛା, ଯଦି ବେକିଂ ପାଉଡ଼ର ନଥିବ, ଆପଣ ତାହେଲେ ବେକିଂ ପାଉଡ଼ର ଜାଗାରେ ଆପଣ ଦେଇପାରନ୍ତି ଖାଇବା ସୋଡ଼ା ବି ଦେଇପାରନ୍ତି। ଖାଇବା ସୋଡ଼ା ଯଦି ଦେବେ, ହାଫ୍ ଚାମଚ ବି କମ୍ ଦେବେ। ଆଉ ମିଠାର କ୍ୱାଣ୍ଟିଟି ବି ଆପଣ କମ୍ ବେଶୀ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ମିଠା ଦେବେ। ଆଉ ଟିକେ ଅଧିକା ମିଠା କରିପାରନ୍ତି ବା ଟିକେ ନାକୁ କମେଇ ଦେଇପାରନ୍ତି, ଆପଣଙ୍କ ଇଚ୍ଛା। ଆଉ ଯଦି ଖାଇବା ସୋଡ଼ା ଦେଇପାରନ୍ତି ବା ଇନୋ ଫ୍ରୁଟ୍ ସଲ୍ଟରୁ ବି ଗୋଟେ ପ୍ୟାକେଟ୍ ଆପଣ ଦେଇପାରନ୍ତି ଏଥିରେ। ଆଉ ଖାଇବା ସୋଡ଼ା ଯଦି ଦେବେ, ଟିକେ କ୍ୱାଣ୍ଟିଟି କମ୍ ଦେବେ। ଏଥିରେ ଆଉ ଟିକେ ବଳିଲା, ମୁଁ ତାକୁ ଏଇଥିରେ ଦେଇଦେଇଛି। ଏବେ ଆମେ ଆମର ଯେଉଁ ରଖିଛେ ପ୍ରେସର କୁକରକୁ ଇଏ କରିକି ରଖିଛେ, ଆମେ ତା ଦେହରେ ଆକୁ ଦେଇନେବା। ଆଉ 20 ମିନିଟ୍ ଆମେ ସିମ୍ ଆଞ୍ଚରେ ଆମେ ଆକୁ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଆକୁ ମୁଁ ଦେଇ ନେଉଛି। ଟିକେ କେୟାରଫୁଲି ଦେବେ, କାହିଁକିନା ତାତିଥିବ। ଆକୁ ଘୋଡ଼େଇକିରି ଆମେ 20 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା। ପୁରାପୁରି 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ପୁରା ବଢ଼ିଆ କି ଫୁଲି ଯାଇଛି। ଏବେ ଟିକେ ଛୁରୀ ମାରିକି ଆମେ ଦେଖିନେବା ଭିତରକୁ ଫୁଲି ତ ଯାଇଛି, ହେଇଛି କି ନାହିଁ। ଟିକେ ଲାଗୁଛି ଦେଖନ୍ତୁ, ଆଉ 5 ମିନିଟ୍ ଦେଇଦେବା। ଦେଖନ୍ତୁ, ଏଠି ଲାଗୁଛି, ଆଉ 5 ମିନିଟ୍। ଏବେ ଦେଖନ୍ତୁ, ଆମର ପୁରାପୁରି ହେଇଯାଇଛି ପିଠା। ଦେଖନ୍ତୁ, ଆମର ପିଠା ତ ହେଇଯାଇଛି। ଏବେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଯେଉଁ ଛୋଟ ପିଠାଟି କରିଥିଲେ, ସେଇଟା ପୁରାପୁରି ଆମର 17-18 ମିନିଟ୍ ହେଇଗଲା ଆଉ ପୁରାପୁରି ଥଣ୍ଡା ବି ହେଇଯାଇଛି। ଆକୁ ଆମେ ଦେଖନ୍ତୁ ଏମିତି ହାତରେ କାଢ଼ି ନେବା। ବହୁତ ବଢ଼ିଆ ଭାବରେ ଆମେ ତ ଭଲକିରି ତେଲ ଘିଅ ମାରିଥିଲେ, ତେଣୁ ଆରାମସେ ଏଇଟା କାଢ଼ି ହେଇଯାଉଛି। କେତେ ବଢ଼ିଆ ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି ତ, ଆଉ କେତେ ନରମ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। କେତେ ବଢ଼ିଆ ଭାବରେ ହେଇଛି ପିଠା ଦେଖନ୍ତୁ, ଏକଦମ ନରମ ହେଇଛି, ପୁରା କେକ୍ ଭଳିଆ ହିଁ ହେଇଛି। ତାର ଟେକ୍ସଚର୍ ଦେଖନ୍ତୁ କେତେ ଜାଲି ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ନରମ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆଉ ଏବେ ଆମେ ଇଏ ପିଠାଟା ପୁରାପୁରି ଥଣ୍ଡା ହେଇନି, କିନ୍ତୁ ବି ଆମେ କାଢ଼ିବା, ଦେଖିବା କେତେ ଦୂର ଯାଉଛି। କିନ୍ତୁ ବଡ଼ ପିଠାଟାକୁ ବି କାଢ଼ିବା। ଟିକେ ଛୁରୀ ମାରିଦେବା। ଟିକେ ଗରମ ଅଛି, ମାନେ ପୁରା ଥଣ୍ଡା ହେଇନି। ବାସ୍, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବାମ୍ଫ ବି ବାହାରୁଛି, କିନ୍ତୁ ବି ଆମର ବଢ଼ିଆ ଭାବରେ ଉଠେ, ମାନେ କାଢ଼ି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ମାନେ ବିନା ଆପଣ ନା ଚାଉଳ ଭିଜେଇଛନ୍ତି, ନା ବିରି ଭିଜଉଛନ୍ତି, ନା ସୁଜି, ନା ଚୂଡ଼ା, କିଛି ବି ପଡ଼ିନି। କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ଏତେ ଟେଷ୍ଟି ହେଇଥିବ। ଆପଣ ଦେଖନ୍ତୁ, ଖାଇବାକୁ ଏଇଟା କେତେ ଟେଷ୍ଟି ହେବ, ଦେଖିକିରି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରିପାରିବେ। ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଆମର ଦୁଇଟା ଯାକ ପିଠା ଆମର ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ହେଇଛି, ଆପଣ ତ ଦେଖୁଛନ୍ତି। ବହୁତ ସୁନ୍ଦର, ମାନେ ଦେଖନ୍ତୁ ତାର ଏତେ ସୁନ୍ଦର କି ବିନା ପରିଶ୍ରମରେ, ନା ବାଟୁଛେ ନା କୌଣସି ପ୍ରକାରର ସୁଜି କିଛି ବି ପଡ଼ିନି ଆମର। କେତେ ସୁନ୍ଦର ଭାବରେ କେତେ କମ୍ ସମୟରେ ପିଠାକୁ ଆମେ ପ୍ରସ୍ତୁତ କରିନେଲେ। ଏବେ କାଟିକି ବି ଦେଖାଉଛି ଆମ ପିଠା କେତେ, ଦେଖନ୍ତୁ ଏଇଟା କେତେ ମାନେ ହେଇଛି ଆମର ଆଉ କେତେ ନରମ ବି ହେଇଛି। ଆପଣ ଏବେ ଦେଖନ୍ତୁ, ମୁଁ କାଟୁଛି, କାଟିବାରୁ ହିଁ ଆପଣ ଜାଣିବେ ପିଠା ଆମର କେତେ ନରମ ହେଇଛି। ତେଣୁ ଛୁରୀକୁ ରଖିଲା ବେଳକୁ ହିଁ ପଶି ଆମର ପୁରା ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଭାବରେ ଏ ପିଠା ଆମର ପ୍ରସ୍ତୁତ ହେବ। ଆପଣମାନେ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। କେତେ ସୁନ୍ଦର ଭାବରେ ଆମର ପିଠା ଦେଖନ୍ତୁ, ପୁରା ଜାଲି ତାର ଦେଖନ୍ତୁ। ଦେଖିକିରି ହିଁ ଆପଣ ଅନୁମାନ କରିବେ ପିଠା ଆପଣ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। କେତେ ସଫ୍ଟ ହେଇଛି। ପିଲା ପୁରା କେକ୍ ଭଳିଆ ଖାଇବେ, ପିଠାକୁ ପିଠା ହେବ, ପିଲା ବି ଖାଇବେ। କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଛୋଟ ପିଠା ଟିକେ ମଧ୍ୟ କାଟିଦେଲି। କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଆପଣ ଆଉ ନରମ ତ ଦେଖୁଛନ୍ତି, ଏକଦମ ଟେଷ୍ଟି ପିଠା ସହଜ ଉପାୟରେ ଆପଣ ବନେଇ ନେବେ।
ଆପଣମାନେ ଦେଖିଲେ କେତେ ସହଜରେ, କେତେ କମ୍ ସମୟରେ, କେତେ ସୁବିଧା ଉପରେ ଆମେ ଏଇ ହେଲ୍ଦି ଟେଷ୍ଟି ପିଠାକୁ ବନେଇ ନେଲେ। ଷ୍ଟିମ୍ ପିଠା ଆଜି ଛୋଟରୁ ବଡ଼ ସମସ୍ତଙ୍କୁ ଆପଣ ଆକୁ ଦେଇପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।